ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ନର୍ଦର୍ନ ରେଲୱେରେ ବାହାରିଥିବା 3162ଟି ଆପ୍ରେଣ୍ଟିସ୍ ପଦବୀ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏଥିପାଇଁ ଆପଣ କିପରି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ ରହିଛି, ଆସନ୍ତୁ ଆମେ ସେ ବିଷୟରେ ଜାଣିବା। ଏହି ପୋଷ୍ଟଟି ପାଇଁ ଆପଣ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 27 ଜାନୁଆରୀ 2018 ଏବଂ ଆପଣ କାଲିଠାରୁ, ଅର୍ଥାତ୍ 28 ଡିସେମ୍ବର 2017ରୁ 27 ଜାନୁଆରୀ 2018 ମଧ୍ୟରେ ଅନଲାଇନ୍ ଆବେଦନ କରିପାରିବେ ଏବଂ ଆପଣଙ୍କ ମେରିଟ୍ ଲିଷ୍ଟଟି 15 ଫେବୃଆରୀରୁ 28 ଫେବୃଆରୀ 2018 ମଧ୍ୟରେ ସାଇଟ୍ରେ ପବ୍ଲିଶ ହେବ। ସମୁଦାୟ ପଦବୀ ସଂଖ୍ୟା ରହିଛି 3162। ଆପଣ ଯଦି ଶିକ୍ଷାଗତ ଯୋଗ୍ୟତା ବିଷୟରେ କହିବେ, ତାହେଲେ ଆପଣ ଦଶମ ଶ୍ରେଣୀ 50% ମାର୍କରେ ପାସ୍ କରିଥିବା ନିହାତି ଦରକାର। ତା ସହିତ ITI ମଧ୍ୟ ପାସ୍ କରିଥିବା ଦରକାର। ବୟସ ସୀମା ଏଥିପାଇଁ 27 ଜାନୁଆରୀ 2018 ସୁଦ୍ଧା 15ରୁ 24 ବର୍ଷ ମଧ୍ୟ ହେଇଥିବା ଦରକାର। SC ST ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ କରାଯାଇଛି ଏବଂ OBC ପିଲାଙ୍କ ପାଇଁ 3 ବର୍ଷ ବୟସ କୋହଳ କରାଯାଇଛି। ଡିଜେବଲ୍ ପର୍ସନଙ୍କ ପାଇଁ 10 ବର୍ଷ ବୟସ କୋହଳ କରାଯାଇଛି। ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ 100 ଟଙ୍କା ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବାକୁ ପଡ଼ିବ ଏବଂ SC, ST, physical handicapped ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କୁ କୌଣସି ପ୍ରକାର ଫି ଦେବାର ଆବଶ୍ୟକତା ନାହିଁ। ସିଲେକ୍ସନ୍ ମୋଡ଼୍ ବିଷୟରେ ଯଦି କହିବା, ତାହେଲେ ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଦଶମ ଏବଂ ITIର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଫର୍ମଟିକୁ ଫିଲ୍ଅପ୍ କରିବା ସମୟରେ ଯଦି ଆପଣ କୌଣସି ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାହେଲେ ଆପଣ ଏଠି ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ସେ ନମ୍ବରରେ ଆପଣ ୱାର୍କିଂ ଆୱାରରେ ସକାଳ 9:30ରୁ ସନ୍ଧ୍ୟା 6ଟା ମଧ୍ୟରେ କଲ୍ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣ ପୋଷ୍ଟ ପାଇଁ ଆପ୍ଲାଏ କେମିତି କରିବେ। ଏଥିପାଇଁ ଆପଣଙ୍କୁ ନର୍ଦର୍ନ ରେଲୱେର ସାଇଟ୍କୁ ଯିବାକୁ ପଡ଼ିବ। ସାଇଟ୍ଟି ହେଉଛି www.rrcnr.org। ଏହି ସାଇଟ୍ର ଲିଙ୍କଟି ଆପଣ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମଧ୍ୟ ପାଇବେ। ଏ ସାଇଟ୍କୁ ଗଲା ପରେ ଆପଣ ଏନଗେଜମେଣ୍ଟ ଅଫ୍ ଆକ୍ଟ ଆପ୍ରେଣ୍ଟିସ୍ ଲିଙ୍କରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ନିଜ ନାଁ, community, category, mobile number, email ID ଏବଂ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କର ପାସୱାର୍ଡ଼ ଜେନେରେଟ୍ ହେବ। ପାସୱାର୍ଡ଼ ଜେନେରେଟ୍ ହେଲା ପରେ ଯଦି ଆପଣ ଜେନେରାଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କୁ 100 ଟଙ୍କା ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଲା ପରେ ଆପଣ ନିଜ ଆପ୍ଲିକେସନ୍ ଫର୍ମଟି ଭର୍ତ୍ତି କରିପାରିବେ। ଏହାପରେ ଆପଣଙ୍କୁ ନିଜର ଫଟୋ, ସିଗ୍ନେଚର୍ ଏବଂ ଥମ୍ ଇମ୍ପ୍ରେସନ୍ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଏସବୁ JPG ଫର୍ମାଟ୍ରେ ହେଇଥିବା ଦରକାର ଏବଂ ସାଇଜ୍ 10 କେବିରୁ 50 କେବି ମଧ୍ୟରେ ରହିଥିବା ଦରକାର। ଏହାପରେ ଆପଣଙ୍କୁ ନିଜ ଏଜୁକେସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଏଜୁକେସନ୍ ସାର୍ଟିଫିକେଟ୍ରେ ଆପଣଙ୍କର ଦଶମ ଏବଂ ITI certificate upload କରିବେ। କାଷ୍ଟ ସାର୍ଟିଫିକେଟ୍ରେ ଆପଣଙ୍କର ଯଦି ଆପଣ SC, ST, OBCରେ ଆପ୍ଲାଏ କରିଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଏହାଛଡ଼ା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ମଧ୍ୟ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଅପଲୋଡ଼ କରିବେ। ମନେ ରଖନ୍ତୁ, ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 27 ଜାନୁଆରୀ 2018। ଏହା ଅଫଲାଇନ୍ ନୁହଁ, କେବଳ ଅନଲାଇନ୍ ହିଁ ଆପଣ ଆପ୍ଲାଏ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ଏହି ପୋଷ୍ଟ ଯେଉଁ ବାହାରିଛି ସେ ବିଷୟରେ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଧନ୍ୟବାଦ।